ମଣିଷ ନିଜର ଫାଇଦା ପାଇଁ ଆଉ ଗୋଟେ ହାତୀର ଜୀବନ ନେଇଗଲା। ମଣିଷରୁ ପାଲଟିଗଲା ପଶୁ, କଲବଲ କରି ହାତୀକୁ ମାରିଦେଲା। ହଁ ଦର୍ଶକ ବନ୍ଧୁ, ବିଲ ମଝିରେ ପଡ଼ିଛି ବିରାଟକାୟ ଦନ୍ତା ହାତୀର ଶବ। ହାତୀ ଦାନ୍ତ ବିକ୍ରି କରିବା ପାଇଁ ମାଫିଆ ହୋଇଗଲା ଅବିବେକୀ, ଭୁଲିଗଲା ସବୁକିଛି, ମଣିଷରୁ ହେଇଗଲା ଅସୁର। ଆଉ ଦର୍ଶକ ବନ୍ଧୁ, ଦନ୍ତା ହାତୀକୁ କେଇଟା ଟଙ୍କା ପାଇଁ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ମଣିଷରୁ ପାଲଟି ଯାଇଛି ରାକ୍ଷସ ଆଉ କଲବଲ କରି ନେଇଯାଇଛି ଜୀବନ। ବିଲ ମଝିରେ ପଡ଼ିଛି ଦନ୍ତା ହାତୀର ଶବ। ହାତୀକୁ ମାରି ଦାନ୍ତ ବିକିଥାନ୍ତା, ଦାନ୍ତ ବିକି କୋଟିପତି ହୋଇଥାନ୍ତା। ରାତାରାତି ବଡ଼ଲୋକ ହେବା ପାଇଁ ଜୀବନ ନେଇଯାଇଛି ଗୋଟେ ନିରୀହ ପଶୁର। କଲବଲ କରି ମାରିଦେଇଛି ଦନ୍ତା ହାତୀକୁ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେ ଭୟଙ୍କର, ହାତୀ କେତେ ଛଟପଟ ହୋଇ ତା ଜୀବନ ଯାଇଥିବ, ଏ ଦୃଶ୍ୟ ଦେଖିଲେ ଆପଣ ଠିକ୍ରେ ବୁଝିପାରିବେ। ହଁ ଆଜ୍ଞା, ପୁଣି କୁଳଡିହା ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। କୁଳଡିହାରେ ହାତୀର ଦାନ୍ତ ଶିକାରୀଙ୍କ ଟାର୍ଗେଟରେ ଥିବା ନେଇ ପୂର୍ବରୁ ଦାନ୍ତ ତସ୍କରୀ ନେଇ ବହୁବାର ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଆଜି ପୁଣି ଏକ ବିରାଟକାୟ ଦନ୍ତାର ମୃତଦେହ ଠାବ ହୋଇଛି। ଆମ୍ବଝର ନିକଟ ବିଲ ମଝିରେ ଟଳି ପଡ଼ିଛି ଦନ୍ତା। ବିଲ ମଝିକୁ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଦନ୍ତାର ମୃତ୍ୟୁ ସ୍ୱାଭାବିକ ନା ଦାନ୍ତ ତସ୍କରୀଙ୍କ ଗୋଳିରେ ଟଳି ପଡ଼ିଛି ଦନ୍ତା, ତାହା ସନ୍ଦେହ ଘେରରେ ରହିଛି। ସେପଟେ ବନ ବିଭାଗ ଡିଏଫ୍ଓ, କୁଳଡିହା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଏଯାବତ୍ କୌଣସି ପ୍ରତିକ୍ରିୟା ରଖିପାରି ନାହାନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।